ଆମ ଘର ହେଉଛି ନୟାଗଡ଼। ବହୁ କଷ୍ଟରେ ଚଳୁଥିଲି। ଏଠି ଗୋଟେ ବନ୍ଧୁବାନ୍ଧବ ଜଣେ ଆସିକି ଦହିବରା କରୁଥିଲେ, ତାଙ୍କ ଘରକୁ ଆସିଲି। ସିଏ ପଚାରେ, କହିଲେ କ'ଣ କରିବ? ମୁଁ କହିଲି ଆସିଛି, ଯାହାହେଲେ ଗୋଟେ କରିବି ବୋଲି। ଆଉ ସେ କହିଲେ ଯେ ମୁଁ ଦହିବରା କରୁଛି। କହିଲେ ଦହିବରା କର। ଫାଷ୍ଟ ତାଙ୍କ ସାଇକେଲ, ତାଙ୍କର ସବୁ ଜିନିଷ ନେଇକି ବେପାର କେବେ ନା 12 ବର୍ଷ ତଳେ। କଟକର ଗୋଟେ ଦହିବରା ବାଲା, ସେ ମୋତେ ଆସିଥାଏ ମୋ ପାଖକୁ, ତା ଗାଁକୁ ଯାଉଥାଏ, ରାସୁନାଖେଳା ତା ଗାଁ। ସିଏ ଆସିକି ମୋତେ କହିଲା, ଭାଇ ବରା ହେଉଛି କିନ୍ତୁ ଆଳୁଦମ ହେଉନି, କେତେ ଦିନ ହେଲା ବେପାର କଲେଣି? ତାକୁ ମିଛ କହିଦେଲି ଯେ ଏବେ ମାସେ ହେଲା ବେପାର କରୁଛି। ନା ନାଇଁ ନାଇଁ, ଆଳୁଦମ ଏଇ ମସଲା ପକେଇଲେ ସବୁ।
ସେ କହିଲା?
ହଁ, ବାଟିକି ଦିଅ, ତାପରେ ଆଗ ନିଜେ ଚାଖିବ, ତାପରେ ଭଲ ଲାଗିଲେ ଆଣିବ ବେପାର। କିନ୍ତୁ ସେ ମୋତେ ଦେଇକି ଯାଇଛି, ଏ ପର୍ଯ୍ୟନ୍ତ ସେ ଆଉ ଦେଖା ନାହିଁ ମୋ ସାଙ୍ଗରେ ହେଲା।
ଆଚ୍ଛା, ସେଇ ଟେଷ୍ଟ, ସେଇ ଟାଇପ୍ର ଆପଣ ବନାଉଛନ୍ତି?
ହଁ। ଆଉ ସେ କଟକ ଲୋକ ଆସିକି ବି ମାନୁଛନ୍ତି ଯେ ଆମ କଟକ ଆଳୁଦମ ଭଳିଆ ଲାଗୁଛି, ମାନେ ଆଳୁଦମ।
ଆଚ୍ଛା, ମାନେ ସେଇ ଲୋକଟାକୁ ଖୋଜି ପାଇଲେ ଆପଣ ମାନେ?
ଆଉ ପାଉନି ମୁଁ, ଆଉ ତ ପାଉନି ସେଦିନ ଆଉ।
ଦେଇନି କାଟିଲ କି?
ଭଲ କଲେ ଯେ ଥରେ ଖାଇଦେବ, କିନ୍ତୁ ଆଉ ଥରେ ଆସିବ, ମୁଁ ସେଇଟା ଚାହେଁ। ଆମର ତ ମସଲା ବଟା ମସଲା ଆମର, ମାନେ ଆଣିତ ମସଲା ନାହିଁ।
ସେଇଟା ରାତିରେ ବଟା ହବ।
ରାତିରେ ବାଟା ହୁଏ?
ବିରି ଭାଗ ଟିକେ ଅଧିକ ଦେଲେ ହବ।
ସୋଡ଼ା ଫୋଡ଼ା ମିଶା ଯାଏନି?
ନା ନା।
ଆଗ ଟାଉନ୍ ଭିତରେ ବୁଲି ସାଇକେଲ ଧରିକି ଗୋଟେ ବେପାର କରିକି, ଏଠୁ ଗୋଟେ ଫାଷ୍ଟ ଗୋଟେ ଲୁନା କିଣିଲି, ସାଇକେଲରେ ବେପାର କଲି ଭାଇ, ସାଇକେଲ ଲୁନାଟେ। ତାପରେ ମାଲ ଆଉ ମାନେ ଲୁନାରେ ଆଣିପାରିଲିନି। ମୁଁ ଦେଖିଲି ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗୋଟେ ମାରୁତି ଭ୍ୟାନ୍ଟେ ଆଣିଲି, ଆସ୍ତେ ଆସ୍ତେ ବେପାର କରିବି। ଆଉ ଏଠି ହେଇକି ଏମିତି ହେଇକି 12 ବର୍ଷ ଚାଲିଲାଣି। ଆଉ ଆମର ଚକୁଳିକି ଆଳୁଦମ, ଘୁଗୁନି, ତା ସାଙ୍ଗରେ ଦହିବରା ଆଳୁଦମ, ଇଟିଲି।
କ'ଣ କ'ଣ ମିଳେ ଏଠି? ଇଟଲି ବି ରଖୁଛନ୍ତି। ସବୁ ଆଇଟମ୍ ବନା ହେଇକି ଆସୁଛି, ଖାଲି ଚକୁଳିଟା?
ଚକୁଳିକି ଆଳୁଦମ, ଘୁଗୁନି।
ସବୁ ଆଇଟମ୍ ବନା ହେଇକି ଆସୁଛି, ଖାଲି
ଚକୁଳିଟା ଏଇଠି ହେଉଛି, ଘରୁ ସବୁ ବନା ହେଇକି ଆସୁଛି ଏଠି, ଖାଲି ଚକୁଳିଟା ଏଠି ଗରମ ବାହାରିବା ପାଇଁ। ଏଇଟା କଷ୍ଟମରଙ୍କର ଚାହିଦା ନା, ଗରମ ଖାଇବୁ ଆମେ ଟିକେ, ସେ ସାହାଯ୍ୟ ଆମେ ସ୍ୱାମୀ ସ୍ତ୍ରୀ, ଝିଅ ଗୋଟେ, ଫ୍ୟାମିଲି ସହ ମିଶିକି ସବୁ ବନଉଛୁ ଆଉ।
ରାଗ ପଡ଼ିବ କାହାର ଏଇଟା?
ଆମର ଯେଉଁ କେନ୍ଦ୍ରୀୟ ବିହାର ଏ ଜଷ୍ଟ ଆଗରେ, ସେ କେନ୍ଦ୍ରୀୟ ବିହାରଟି ମୋର ଡେଲି ବସ୍ତେ ଆଳୁ ଯାଏ, ଡେଲି ବସ୍ତେ ଆଳୁ। ଆଉ ଓଭର ବ୍ରିଜ୍ କାମ ହେଲା, ମୁଁ ଏଠିକି ଆସିଲି, ଚାଲିଛି, ତଥାପି ଚାଲିଛି। ଆଉ ଫେରେଇ ଦିଅ।
କ'ଣ ପଡ଼ିଗଲା ତାର?
ପହଞ୍ଚିଥିବି ଆଉ।
ଉପରବେଳା ପରଦିନ ସକାଳୁ ଯିବ ବା?
କୁଆଡ଼େ ଗାଁକୁ ଯିବି ବା। ତମର ଭାଇ ରାଗ? ଗୋଟେ ପାର୍ସଲ ଦିଅ।
ବହୁତ ଭଲ ଅଛି, ରାଗ ଲୁଣ ସବୁ ଠିକ୍।
ଟେଷ୍ଟ ବହୁତ ଭଲ ଅଛି ଆଉ ଛୋଟ ପିଲାଠାରୁ ବୃଦ୍ଧ ପର୍ଯ୍ୟନ୍ତ ଖାଇବା ଟେଷ୍ଟ ବି ଭଲ, ରାଗ ସେତେ ନାହିଁ। ଅଲମୋଷ୍ଟ ଏଠି ଟିଫିନ୍ ବହୁତ ବଢ଼ିଆ ମିଳୁଛି।
ମୋର ଟେଷ୍ଟ କେମିତି?
ହଁ, ଭଲ ଅଛି।
ଆପଣ ଏଠି ରେଗୁଲାର?
ନାଇଁ, ଆଜି ଆମେ ନୂଆ ଖାଉଛୁ।
ନୂଆ।
ଗାଡ଼ିବାଲା କୋଉଠି ଖାଉ ବୋଲି ଠିକ୍ ଅଛି।
କ'ଣଟା ବେଶୀ ଭଲ ଲାଗୁଛି?
ଆଳୁଦମଟା।
ଆଳୁଦମଟା।
ରାଗ ପଡ଼ିବ।
ଆଜ୍ଞା, ହାଲକା।
ଆଉ ଦୁଇଟା।
ହାଫ୍ ଦୁଇଟା ରହୁଛି।
ଦହିବରାଟା ରହୁଛି 40 ଟଙ୍କା ପ୍ଲେଟ୍, ହାଫ୍ଟା 30 ଟଙ୍କା, ଆଉ ଚକୁଳିଟା ରହୁଛି 30 ଟଙ୍କା, ଆଉ ଇଟିଲିଟା 30 ଟଙ୍କା ପ୍ଲେଟ୍। ଆଉ
ଚକୁଳି ପିସ୍?
ଚକୁଳି ଆଳୁଦମ ପିସ୍ଟେ ଖାଇଲେ 10 ଟଙ୍କା।
ଆଚ୍ଛା, ବଢ଼ିଆ।
କାହିଁକିନା ଆଳୁଦମରେ ବହୁତ ପଇସା ଖର୍ଚ୍ଚ ହେଇଯାଉଛି ନା। ନ ରଖିଲେ ହେବ।
ଆଉ ଟାଇମିଂ କେତେଟାରୁ କେତେଟା ରହୁଛି?
ଟାଇମ୍ ବେଲେ ସକାଳ 7, ଦିନ 11ଟା 12ଟା ଭିତରେ।
ଆଉ ଲୋକେସନଟା?
ଏଇଟା ଆମର ହୁଣ୍ଡାଇ ସୋରୁମ୍ ସାମ୍ନା, ଏଇଟା ଦୁର୍ଗା ଫର୍ଣ୍ଣିଚର ପାଖ ଆଉ।
70 ଟଙ୍କା।
70।